ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତର ବେହେରାସାହିଠାରେ ଶ୍ରୀ ଶ୍ରୀ ହନୁମାନଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବେହେରାସାହିଠାରୁ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ଗୁଆଗଡ଼ିଆ ଗାଁ ଭ୍ରମଣ କରି ଜଗବନ୍ଧୁ ବାବୁ ପୋଖରୀରେ କଳସ ବୁଡ଼ାଇଥିଲେ। ଏହି କଳସ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଶ୍ରୀ ଶ୍ରୀ ହନୁମାନଙ୍କ ଭକ୍ତମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ଶନିବାର ଦିନଠାରୁ ସୋମବାର ଦିନ ତାରିଖ 31/5/2025 ଠାରୁ 2/6/2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଦିନ ଶୁଭାଧିବାସ, ଦ୍ୱିତୀୟ ଦିନରେ 108 ବିଶାଳ କଳସ ଶୋଭାଯାତ୍ରା, ତୃତୀୟ ଦିନରେ ପ୍ରାଣ ପ୍ରତିଷ୍ଠା, ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି। ସମସ୍ତ ଭକ୍ତମାନଙ୍କ ପାଇଁ 3 ଦିନ ଯାକ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏଥିରେ ଯୋଗଦାନ କରିଥିଲେ ସଭାପତି ଶ୍ରୁତ ଦୟାନିଧି ଭୂୟାଁ, ସମ୍ପାଦକ ଶ୍ରୁତ ରବିନାରାୟଣ ନାୟକ, ଶ୍ରୁତ ଅଶୋକ ସାହୁ, ଶ୍ରୁତ ପ୍ରତାପ ନାୟକ, ଶ୍ରୁତ ଦୁଷ୍ମନ୍ତ ମଲ୍ଲିକ, ହନୁମାନ ୟୁଥ୍ କ୍ଲବର ସଦସ୍ୟ ବୃନ୍ଦ, ଶ୍ରୀ ଶ୍ରୀ ହନୁମାନଙ୍କ ଶହ ଶହ ସଂଖ୍ୟାରେ ଭକ୍ତ, ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ।
ପଞ୍ଚାୟତର ଜଣେ ଲୋକ ଏବଂ ମୋର ପଞ୍ଚାୟତର ଯୁବକମାନେ ଯେତେବେଳେ ମୋତେ ନିମନ୍ତ୍ରଣ କଲେ, ମୁଁ ଏତେ ଆନନ୍ଦିତ ହେଇଥିଲି ଏବଂ ସେ ଆନନ୍ଦଟା ମଧ୍ୟ ଦ୍ୱିଗୁଣିତ ହେଲା ଏ କାର୍ଯ୍ୟକ୍ରମରେ ସାମିଲ ହେବା ପରେ। ତେଣୁ ମୁଁ ପ୍ରଥମେ ବଜରଙ୍ଗବଲୀଙ୍କ ପାଖରେ ପ୍ରାର୍ଥନା କରିବି, ବେହେରା ସାହି, ଗୁଆଗଡ଼ିଆ ବେହେରା ସାହିର ଯେଉଁ ଯୁବକମାନେ, ଯୁବତୀମାନେ, ଭାଇ ମା ଭଉଣୀମାନେ ଏ ଉଦ୍ୟମ ପ୍ରୟାସ ଆରମ୍ଭ କରିଛନ୍ତି, ଏ ପ୍ରୟାସ ତାଙ୍କର ଫଳପ୍ରସୂ ହେଉ ଏବଂ ହନୁମାନ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ମୁଁ ଆଶା କରିନଥିଲି। ମୁଁ ବହୁତ କାର୍ଯ୍ୟକ୍ରମ ଦେଖିଛି, କିନ୍ତୁ ମୋ ପଞ୍ଚାୟତରେ ଏମିତି ଏକ କାର୍ଯ୍ୟକ୍ରମ ହେବ, ମୁଁ ନିଶ୍ଚିତ ଭାବେ ଅତ୍ୟଧିକ ବିଭୋର। ତେଣୁ ମୁଁ ଭାଷା ଶବ୍ଦ ମୋ ପାଖରେ ନାହିଁ ଏ କଥାକୁ ବଖାଣିବା ପାଇଁ। ତେଣୁ ମୁଁ ବେହେରାସାହି ହନୁମାନ ୟୁଥ୍ କମିଟିର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପୁଣି ଥରେ ବଜରଙ୍ଗବଲୀଙ୍କ ପାଖରେ ପ୍ରାର୍ଥନା କରୁଛି, ବଜରଙ୍ଗବଲୀ ସେମାନଙ୍କୁ ସହାୟ।
ପଞ୍ଚାୟତର ଜଣେ ସ୍ଥାୟୀ ବାସିନ୍ଦା। ମୋ ନାଁ ସତ୍ୟବ୍ରତ ନାୟକ। ମୁଁ ପିଲାମାନଙ୍କର ଯେଉଁ ୟୁଥ୍ କ୍ଲବ୍ ଆମର ହନୁମାନ କ୍ଲବ୍ ହୋଇଛି, ତାଙ୍କ ଭିତରେ ମୁଁ ଜଣେ ସିନିୟର ଲୋକ। ଆଉ ଆମର ବି ଅଶୋକ ଭାଇ ଆଉ ଦୁଷ୍ମନ୍ତ ଭାଇ, ସେମାନେ ବି ଆମ ସାଙ୍ଗରେ, ସେମାନେ ବି ଏଥିରେ ଅଛନ୍ତି। ସେମାନେ ଯାଉ ଆସି ଆମ ଯୋଗ ଦେବା ଥିବାରୁ ଆମେ ବହୁତ ଖୁସି। ଆମେ ଆଶା କରିଥିଲୁ ଯେ ଏତେ ଶୀଘ୍ର ଆମେ 500-600 ଲୋକ କଳସ ନେଇ ଆମେ ଏତେ ଶୀଘ୍ର ପଞ୍ଚାୟତ ପରିକ୍ରମା କରି ଠିକ୍ ସ୍ଥାନରେ କଳସ ବୁଡ଼େଇ ଆମ ଜାଗାରେ ପହଞ୍ଚି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଆମର ଅଶୋକ ଭାଇ ଆଉ ଦୁଷ୍ମନ୍ତ ଭାଇ। ସେମାନେ ଆମର ହିନ୍ଦୁ ରାଷ୍ଟ୍ର ଗଠନ କରିବାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ଆମର। ଏଇଭଳିଆ ଆମେ ଯଦି ପ୍ରତ୍ୟେକ ଯୁବଗୋଷ୍ଠୀ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବାଳକ ପର୍ଯ୍ୟନ୍ତ ଆମେ ସମସ୍ତେ ଏତେ ଆଗ୍ରହ ସହିତ ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆମେ ଯାଉଛୁ, ଏ ବହୁତ ଗର୍ବିତ। ମୁଁ ଜଣେ ଟେକ୍ନିକାଲ ଅଫିସର ହେଲେ ବି ମୁଁ ଏଥିରେ ବହୁତ ଅଂଶଗ୍ରହଣ। ଆଜି ଆମେ ବହୁତ ଖୁସି। ଆମ ଗଣରେ ଯେଉଁ ଯୁବଗୋଷ୍ଠୀର ମୁଖ୍ୟ ଯେଉଁ ଆମର ଅଛନ୍ତି ଯଶବନ୍ତ ଭାଇ ଆଉ ଆମର ଅଶୋକ ଭାଇ, ସେମାନେ ପ୍ରତି ସକାଳୁ 10ଟା ଠାରୁ ଆସି ଆଜି ଏପର୍ଯ୍ୟନ୍ତ 10ଟା, 10:30, 11ଟା ବାଜିଲାଣି, ସେମାନେ ଆମ ପାଇଁ ଅପେକ୍ଷା କରିଛନ୍ତି ଏବଂ କଳସ ବୁଡ଼ା କାର୍ଯ୍ୟ ଶେଷ କରି ସେମାନେ ଆମକୁ ସ୍ଥାୟୀ ବାସ କରି 3 ଦିନ ଧରି ଆମର ଏଇ ଯେଉଁ ପ୍ରୋଗ୍ରାମ ଚାଲିବ। ଆଜି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଏବେ କଳସ ବୁଡ଼ିବା ଆସିବାର ପୂଜା ପାଠ୍ୟକ୍ରମ ଅଛି, କାଲି ଏ ପୂର୍ଣ୍ଣାହୁତି ଅଛି। ତେଣୁ ଆମର 3 ଦିନ ଧରି ଆମର ଏଇ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆମର ସନାତନ ଧର୍ମର ଏଇଟା ବଢ଼େଇବାର ଆମର ଉଦ୍ଦେଶ୍ୟ। ପିଲା, ଛୋଟ ପିଲାକୁ ଆରମ୍ଭ କରି କନ୍ୟା ମା ପର୍ଯ୍ୟନ୍ତ ସେମାନେ ସମସ୍ତେ ଏମାନେ ଏଥିରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ଆମର ସହଯୋଗ ଆଗ ବର୍ଷ ପାଇଁ ଆମେ ଏହା ସହଯୋଗ କରି ଆହୁରି ଅଧିକରୁ ଅଧିକ ବଢ଼େଇବାର ଆମର ପ୍ରୟାସ କରିବୁ।
ଆଜ୍ଞା, ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାମ ଭକ୍ତ ହନୁମାନଙ୍କର ଜୟ। ଆଜ୍ଞା, ମୋ ନାଁ ରବିନାରାୟଣ ନାୟକ। ମୁଁ ଏ ଗୁଆଗଡ଼ିଆ ଗ୍ରାମ 3 ନମ୍ବର ୱାର୍ଡ଼ର ବାସିନ୍ଦା। ସର୍ବପ୍ରଥମ କଥାଟା ହେଉଛି, ଆମର ଏ ଅନୁଷ୍ଠାନ ଆମର ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ସମାଜର କଲ୍ୟାଣ ପାଇଁ ଆମେ ଏ ଅନୁଷ୍ଠାନଟାକୁ ଆରମ୍ଭ କରିଛୁ। କେବଳ ମୁଁ ନୁହେଁ, ମୁଁ ମୋ ସହିତ ଭାଇମାନେ ଏବଂ ଭଉଣୀମାନେ ମଧ୍ୟ ମିଶି ଏକ ଅନୁଷ୍ଠାନଟାକୁ ଆରମ୍ଭ କରିଛୁ। ଏ ଅନୁଷ୍ଠାନଟାକୁ ଆମର ଆରମ୍ଭ କରିବାର ପ୍ରାୟତଃ 2 ବର୍ଷ ହେଇଗଲା। 2 ବର୍ଷ ତଳେ ଆମେ ମୂର୍ତ୍ତି ଆଣିଥିଲୁ, ଆଜି ସେଟାକୁ ପ୍ରତିଷ୍ଠା କରୁଛୁ। ପ୍ରତିଷ୍ଠାର ଆଜି କଳସ ମହାଯାତ୍ରାର ଉତ୍ସବ ରହିଥିଲା ଏବଂ ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟ, ଭୋଜନ, ସକାଳର ଖାଦ୍ୟ, ସନ୍ଧ୍ୟାର ଖାଦ୍ୟ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। କୌଣସି ଜିନିଷର ଅସୁବିଧା କାହାକୁ ହେବ ନାହିଁ। ଏଥିପାଇଁ ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ବହୁତ ବହୁତ ଗୁହାରି କରୁଛି ଯେ ସମସ୍ତେ ସଂସାରରେ ଶାନ୍ତି ରୁହନ୍ତୁ, ସମସ୍ତଙ୍କର ସଂସାର ମଙ୍ଗଳ ହେଉ। ଆମେ ସମସ୍ତେ ଭାଇ ଭଉଣୀ ଆଗକୁ ଏଇଭଳିଆ ଲାଗି ଏଇଭଳି ହନୁମାନ ମନ୍ଦିରଙ୍କ ସେବାର, ହନୁମାନଙ୍କ ସେବାର ଆମ ଜୀବନଟାକୁ କାଟିଦେଉ। ଏଇଟା ଆମର ଇଚ୍ଛା।
ମୋର ସୌଭାଗ୍ୟ, ଆଜି ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତର ଯେଉଁ ବେହେରା ସାହିର ଯେଉଁ ହନୁମାନ ମନ୍ଦିର ନିର୍ମାଣ ହେଉଛି, ହନୁମାନଙ୍କ ମୂର୍ତ୍ତି ସ୍ଥାପନା ହେଉଛି, ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି ଏବଂ ସେମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମଧ୍ୟ ସେମାନଙ୍କୁ ସାଧୁବାଦ ଜଣାଉଛି। ମୁଁ ତ ଆଜି ବିଭୋର ହେଇଯାଉଛି। ଏଭଳିଆ ଗୋଟିଏ ଛୋଟିଆ ଗ୍ରାମର ପାଖାପାଖି 600ରୁ ଅଧିକ କଳସ ଶୋଭାଯାତ୍ରା ଏବଂ ପ୍ରତ୍ୟେକ ଯୁବଗୋଷ୍ଠୀ ଗାଁ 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 ଘର ଘରକା ଲୋକଙ୍କର ଇଏ କାର୍ଯ୍ୟକ୍ରମ ପାଇଁ ଯେଉଁ ଶୁଭେଚ୍ଛା ଏବଂ ସ୍ୱାଗତ, ଇଏ ତ ବଡ଼ ଅପୂର୍ବ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ଗୁଆଗଡ଼ିଆର ବେହେରା ସହିତ ଯୁବକମାନଙ୍କର ଆନୁକୂଲ୍ୟରେ ହେଇଛି। 3 ଦିନ ଧରିକି କାର୍ଯ୍ୟକ୍ରମ, 4 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଆଜି ତାର କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିଲା, ପୁଣି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, ସନ୍ଧ୍ୟାବେଳେ ଅଛି, କାଲି ପୂର୍ଣ୍ଣାହୁତି ଅଛି। ଏବଂ ଏଠି ଯୁବକ ଗୋଷ୍ଠୀ ଯେ ଯୁବକ ସଂଘ ଅଛି, ଏମାନେ ପୁରା ନିରନ୍ତର ଏଇଠି 2 ମାସ ହେଲା ପ୍ରୟାସ କରିଛନ୍ତି ଯେ ଏଠିକାର ସମସ୍ତ ଲୋକଙ୍କୁ ଏକଜୁଟ କରିବା, ଏକାଠି କରିବା, କରିକି ହନୁମାନଙ୍କର ସେ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସମସ୍ତଙ୍କୁ ସାମିଲ କରିବା, ନିଜକୁ ଅନୁପ୍ରାଣିତ କରାଇବା, ଆମମାନଙ୍କୁ ନିମନ୍ତ୍ରଣ କରିକି ଏ ଜାଗାରେ ଗୌରବାନ୍ୱିତ କରିବା, ଇଏ ତାକୁ ସେଥିପାଇଁ ମୋ ତରଫରୁ ବହୁତ ସାଧୁବାଦ। ଇଏ ଆଗାମୀ ଦିନର ଗୋଟେ ବହୁତ ବଡ଼ ମେସେଜ ଯାଉଛି ଯେ ଭାରତବର୍ଷର ପ୍ରତ୍ୟେକ ଲୋକ ନିଜ ଧର୍ମକୁ ନେଇକି, ସଂସ୍କୃତିକୁ ନେଇକି, ହିନ୍ଦୁ ଧର୍ମକୁ ନେଇକି ଯେଉଁ ମନ ଭିତରେ ଭାବନା ତିଆରି ହେଉଛି, ଯେଉଁ ପ୍ରଭାବ ବିସ୍ତାର ହେଉଛି, ପୌରାଣିକ ତଥ୍ୟକୁ ନେଇକି ଲୋକମାନେ, ଯୁବଗୋଷ୍ଠୀମାନେ ନିଜକୁ ଅନୁପ୍ରାଣିତ କରୁଛନ୍ତି। ରାମଚନ୍ଦ୍ର ତାଙ୍କର ଉଦାହରଣ ହେଉଛନ୍ତି ଏବଂ ଶ୍ରୀକୃଷ୍ଣ ତାଙ୍କର ଉଦାହରଣ ହେଉଛନ୍ତି, ହନୁମାନ ତାଙ୍କର ଉଦାହରଣ ହେଉଛନ୍ତି। ଇଏ ହେଉଛି ଆମ ପାଇଁ ବଡ଼ ଗୌରବର ଜିନିଷ, ଆନନ୍ଦର ଜିନିଷ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।